ବଢୁଛି ଚାମେଲି ଝାମେଲା, ଦାବି ପୂରଣ ନହେଲେ 24 ତାରିଖରେ ଧାରଣା ଦେବେ କହିଲେ ତିଖିଲି ସରପଞ୍ଚ। ଡିଜିପି ଓ ଆଇଜିଙ୍କୁ ଚିଠି ଲେଖି ଜଣାଇଲେ ବିଡିଓ। କହିଲେ କାହିଁକି ସେଦିନ ପୋଲିସ ଡାକିଥିଲେ, ନ୍ୟାୟିକ ତଦନ୍ତ ହେଲେ କରିବେ ସହଯୋଗ। ସେପଟେ ଚାମେଲି ରାଜନୈତିକ ଷଡ଼ଯନ୍ତ୍ରର ଶିକାର କହିଲେ ମହାକାଳପଡ଼ା ବିଧାୟକ। ସ୍କୁଲ ବହିରେ ମୁଦ୍ରଣ ତ୍ରୁଟି, ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠନ ହେଲା କମିଟି। ସଂସ୍କୃତି ବିଭାଗ ସଚିବ, ସାଧାରଣ ପ୍ରଶାସନ ବିଭାଗର ଉପସଚିବ କମିଟି ସଦସ୍ୟ। 7 ଦିନ ମଧ୍ୟରେ ଦେବେ ରିପୋର୍ଟ। ଅନ୍ୟପଟେ ଏବର୍ଷ ପିଲାମାନଙ୍କୁ ଦିଆଯିବନି ସଂଶୋଧିତ ପୁସ୍ତକ। ଶ୍ରେଣୀରେ ବହିକୁ ସଂଶୋଧନ କରି ପଢ଼ାଇବେ ଶିକ୍ଷକ। ନଦୀରେ ଗାଧୋଇବା ହେଲା କାଳ। ବୈତରଣୀ ନଦୀର ଦେବୀଗଡ଼ା ଘାଟରେ ନିଖୋଜ ନାବାଳକ ଉଦ୍ଧାର। ଦୁଇ ସାଙ୍ଗଙ୍କ ସହ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ଯାଜପୁର ଦମକଳ ବାହିନୀ ଓଡ୍ରାଫ୍ ଟିମ୍ କଲେ ଉଦ୍ଧାର। ପୂର୍ବରୁ ଦୁଇ ସାଙ୍ଗ ଉଦ୍ଧାର ହୋଇଥିଲେ। ସେପଟେ ମନ୍ତେଇ ନଦୀରେ ଡଙ୍ଗା ଓଲଟି ଜଣେ ନିଖୋଜ। ଶାନ୍ତି ପ୍ରକ୍ରିୟାରେ ବିପଦ। ଇସ୍ରାଏଲ ଆମେରିକା ଇରାନ ଚୁକ୍ତି ସ୍ୱାକ୍ଷର ପରେ ବି ଇସ୍ରାଏଲର ଆକ୍ରମଣ ଜାରି। ଲେବାନନ ଉପରେ ଏକପାଖିଆ ଭାବେ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନ। ଚୁକ୍ତିର ସିଧାସଳଖ ଉଲ୍ଲଂଘନ କହିଲା ଇରାନ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଧିକାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ପରେ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି। ଶିଶୁ ଓ ମହିଳା ଅପରାଧ ନିୟନ୍ତ୍ରଣ ଶାଖା ଦ୍ୱାରା ଘଟଣାର ନିରପେକ୍ଷ ତଦନ୍ତ କରାଯାଉଥିବା ନୟାଗଡ଼ ଏସ୍ପିଙ୍କ ସୂଚନା। ଫୋନ୍ରେ ଭିଡିଓ କଲ୍, ଅଶ୍ଳୀଳ ମେସେଜ, ଅଶ୍ଳୀଳ କଥା ଓ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆଣିଥିଲେ ମହିଳା। ବିନା ହଲମାର୍କରେ ଗହଣା ବିକ୍ରି। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଏକ ଗହଣା ଦୋକାନରେ ବିଆଇଏସ୍ ଟିମ୍ର ଚଢ଼ାଉ। ବିଆଇଏସ୍ ହଲମାର୍କ ନଥିବା ଗହଣା ବିକୁଥିବା ଅଭିଯୋଗରେ ରେଡ୍ କରିଛି ଟିମ୍। ଅବମିଶ୍ରିତ ସୁନା ବିକ୍ରି ଅଭିଯୋଗରେ ଚଢ଼ାଉ। ଏବଂ ପ୍ରଥମ ଥର ପାଇଁ ବଙ୍ଗୋପସାଗରରେ ବୁଡ଼ା ଜାହାଜ ମୁତୟନ କରିବ ପାକିସ୍ତାନ। 1971 ଯୁଦ୍ଧ ପରେ ବଙ୍ଗୋପସାଗରରେ ପାକିସ୍ତାନ ସେନାର ନଥିଲା ଉପସ୍ଥିତି। କରାଚି ବନ୍ଦରରେ ପହଞ୍ଚିଛି ଚୀନ ନିର୍ମିତ ବୁଡ଼ା ଜାହାଜ ପିଏନ୍ଏସ୍ ହାଙ୍ଗର।